ପାରାଦ୍ୱୀପ ବନ୍ଦର ଲେଡିଜ୍ କ୍ଲବ ପକ୍ଷରୁ ବିଶ୍ବ ସ୍ବାସ୍ଥ୍ୟ ଦିବସ ଅବସରରେ ଶ୍ରୀ ସାଇ ହସ୍ପିଟାଲ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଆୟୋଜିତ ହୋଇଯାଇଛି। ପାରାଦ୍ୱୀପ ପୋର୍ଟ କ୍ଲବ ପରିସରରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ଶିବିରରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି ଶିବିରରେ ମେଡିସିନ ବିଶେଷଜ୍ଞ, ଦନ୍ତ ବିଶେଷଜ୍ଞ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଯୋଗଦେଇ ପାରାଦ୍ୱୀପର ବିଭିନ୍ନ ବସ୍ତି ଅଞ୍ଚଳର ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସେମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା। ଏଥିସହିତ ବ୍ଲଡ ପ୍ରେସର ଓ ସୁଗାର ରୋଗର ମଧ୍ୟ ଚିକିତ୍ସା ସୁବିଧାରେ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପାରାଦ୍ୱୀପ ଲେଡିଜ୍ କ୍ଲବର ସମସ୍ତ ମେମ୍ବରମାନେ ପରିଚାଳନା କରିଥିଲେ।
ଆଜି ଆମର ଲେଡ଼ିଜ୍ କ୍ଲବ୍ ତରଫରୁ ଶ୍ରୀ ସାଇ ହସ୍ପିଟାଲରେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ପୋର୍ଟ କ୍ଲବ୍ ପ୍ରାଙ୍ଗଣରେ ଆୟୋଜନ କରାଯାଇଛି। ଏଠି ପ୍ରାୟ 200 ଲୋକ ଆସିଲେଣି। ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି। ବ୍ଲଡ଼ ପ୍ରେସର, ଆମର ଡେଣ୍ଟାଲ ବାଲା ଆଉ ଡାଇବେଟିସ୍ ଟେଷ୍ଟ କରୁଛନ୍ତି। ଏବେ ବି ଚାଲିଛି। ଆମର ଶ୍ରୀ ସାଇ ହସ୍ପିଟାଲ ତରଫରୁ ମେଡ଼ିସିନର ସାର୍ ଆସୁଛନ୍ତି, ଡେଣ୍ଟାଲ ସାର୍ ଆସୁଛନ୍ତି, ଗାଇନିଗ୍ରାମ ପାରାଦ୍ୱୀପ ମେଡ଼ିକାଲ CMO Mallick sir ବି ଆସୁଛନ୍ତି। ସମସ୍ତଙ୍କୁ ଏଠି ମାଗଣାରେ ଚିକିତ୍ସାର ଆୟୋଜନ କରାଯାଇଛି।
ଆଜି ଆମ ଲେଡ଼ିଜ୍ କ୍ଲବରେ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟ ଶିବିର ଉପଲକ୍ଷେ ମାଗଣା କ୍ୟାମ୍ପ ଗୋଟେ ଆମେ କରିଛୁ। ଶ୍ରୀ ସାଇ ହସ୍ପିଟାଲ ତରଫରୁ ଡକ୍ଟର୍ସ ମାନେ ଆସିଛନ୍ତି। ଆମର ବ୍ଲଡ଼ ପ୍ରେସର, ଡାଇବେଟିସ୍ର ମାଗଣା ଚିକିତ୍ସା କରାଯାଉଛି। ଆମର ଗାଇନିଂ ଡକ୍ଟର, ଡେଣ୍ଟିଷ୍ଟ, ମେଡ଼ିସିନ ସବୁ ଡକ୍ଟର ଆସିଛନ୍ତି ଏଠି।
ଆଜି ଆମେ ଲେଡ଼ିଜ୍ ୱିଙ୍ଗ କ୍ଲବ୍ର ଆଲୋଚନା କଲୁ ଯେ ଆମେ କିଛି ନୂଆ କରିକି ଦେଖେଇବା। ଆଜି ସ୍ୱାସ୍ଥ୍ୟ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଖୋଲିଛୁ। ଶ୍ରୀ ସାଇ ହସ୍ପିଟାଲ ତରଫରୁ ମାଗଣା ଚିକିତ୍ସା କରାଯାଇଛି।
ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।